ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ଆଜି ସକାଳର ବୁଲେଟିନ୍ ଉପରେ ନଜର ପକାଇବା।
ଆଜିଠୁ ଆରମ୍ଭ ପଞ୍ଚୁକ, ଶ୍ରୀକ୍ଷେତ୍ରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନରେ ଉଛୁଳୁଛି ମଠ ଓ ମନ୍ଦିର। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ପାଳନ କରିନାହାନ୍ତି, ସେମାନଙ୍କ ମଧ୍ୟରୁ ଅନେକ କାଲିଠାରୁ 5 ଦିନ ପାଇଁ ଏହି ବ୍ରତ ଆରମ୍ଭ କରିବେ। ସୋମବାର ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଜୋରଦାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମଜବୁତ କରିଦିଆଯାଇଛି। ଆସୁଛି ବାତ୍ୟା ଜୱାଦ, 18ରେ ଉପକୂଳ ଛୁଇଁବ। ରାଜ୍ୟରେ ଏବେ ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ଯଦି ପାଣିପାଗ ସଂସ୍ଥାର ଆକଳନ ଠିକ୍ ହୁଏ, ପଞ୍ଚୁକ ବେଳକୁ ଏକ ବାତ୍ୟା ଆସିପାରେ। ଏହା ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ମାଡ଼ ହେବା ନେଇ ଆକଳନ କରାଯାଉଛି। ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବସିଡି। ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛି ଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେବାକୁ ପଡ଼ୁଥିବା ବେଳେ କିଛି ଦିନ ମଧ୍ୟରେ ଏହି ଦାମ ବଢ଼ି 884 ଟଙ୍କା ହୋଇଯାଇଛି। ଏବେ ପୁଣି ଥରେ ସବସିଡି ବୃଦ୍ଧି ହେବାକୁ ଯାଉଥିବାରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିବା ନିଶ୍ଚିତ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହ ଆଧାର କାର୍ଡ ସଂଯୋଗ କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 5 ବର୍ଷକୁ ବୃଦ୍ଧି କଲା ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ଏବଂ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ମୁଖ୍ୟଙ୍କ କାର୍ଯ୍ୟାଳୟ 5 ବର୍ଷକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଇଡି ଏବଂ ସିବିଆଇର ନିର୍ଦ୍ଦେଶକ ପଦରେ ଥିବା କୌଣସି ଅଧିକାରୀ 5 ବର୍ଷ ସେବା କରିବାକୁ ସମର୍ଥ ହେବେ। ଶିଶୁ ଦିବସରେ ଚାରୋଟି ଜିଲ୍ଲାର 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତର ପର୍ବ। ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମରେ ଆଜି ଦ୍ୱିତୀୟ ଦିନ ବୌଦ୍ଧ, ସୋନପୁର, ଭଦ୍ରକ ଓ କେନ୍ଦୁଝର ଆଦି ଚାରୋଟି ଜିଲ୍ଲାର 138ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଚାଷୀଙ୍କୁ କାଳ ହେଲା ଅଦିନିଆ ଲଗାଣ ବର୍ଷା, ବିଲରେ ଭାସୁଛି ପାଚିଲା ଧାନ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଚାଷୀଙ୍କ ବିଆଳି ଧାନ, ବିରି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ପାଚିଲା ଧାନକୁ କାଳ ହୋଇଛି ଅଦିନିଆ ଲଗାଣ ବର୍ଷା। ଫଳରେ ବିଲରେ ପାଚିଲା ଧାନ ଏବେ ଭାସୁଛି। ପାଚିଲା ଧାନ କାଟିବା ସମୟରେ ଏଭଳି ବିପଦ ଯୋଗୁଁ ଧାନ ଗଜା ହେବାକୁ ବସିଛି। ଜିଲ୍ଲାର 80% ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଏଥର ଧାନ, ବିରି ନଷ୍ଟ ହେବାକୁ ବସିଥିବା ବେଳେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 31ଟି ଦିବସ ଥିବାବେଳେ ସେଥିମଧ୍ୟରୁ ପାଞ୍ଚଟି ଛୁଟି ଦିବସ ରହିଛି। ସମୁଦାୟ ପାଞ୍ଚଟି ଛୁଟି ଦିନରେ ରହିଛି ଚାରୋଟି ରବିବାର ଏବଂ ଅନ୍ୟଟି ଏକ୍ସମାସ ଛୁଟି ଦିନ। ସେହିପରି ମୋଟ 26ଟି କାର୍ଯ୍ୟ ଦିବସ ରହିଛି। ଏନେଇ ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନାବାଳିକାଙ୍କ ସହ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ଛଅ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ପିଲିଭିତ ଜିଲ୍ଲାର ବରଖେଡ଼ା ଅଞ୍ଚଳରେ ପାଠ ପଢ଼ିବାକୁ ଯାଇଥିବା 16 ବର୍ଷର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଲିସ ଛଅ ଜଣଙ୍କୁ ପଚରାଉଚରା କରୁଛି। ପୋଲିସ ଅଧୀକ୍ଷକ ଦିନେଶ କୁମାର ପି କହିଛନ୍ତି, ବରଖେଡ଼ା ପୋଲିସ ଷ୍ଟେସନ ଅଞ୍ଚଳର ଛାତ୍ରୀ ଜଣକ ଶନିବାର ଦିନ ସକାଳେ ପାଠ ପଢ଼ିବା ପାଇଁ ଘରୁ ବାହାରିଥିଲେ। ଯେତେବେଳେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରିନଥିଲେ, ପରିବାର ସଦସ୍ୟ ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଅପହରଣ କରିବାର ସମ୍ଭାବନା ବ୍ୟକ୍ତ କରିଥିଲେ। ଖୋଜାଖୋଜି ବେଳେ ବିଳମ୍ବିତ ରାତିରେ ଗାଁ ନିକଟରେ ଅବସ୍ଥିତ ଏକ ଆଖୁ କ୍ଷେତରେ ପୋଲିସ ନାବାଳିକାଙ୍କ ମୃତଦେହ ଜବତ କରିଥିଲା। ରେଳବାଇର ପାସେଞ୍ଜର ସଂରକ୍ଷଣ ବ୍ୟବସ୍ଥା ଆସନ୍ତା 7 ଦିନ ମଧ୍ୟରେ ପ୍ରତିଦିନ 6 ଘଣ୍ଟା ବନ୍ଦ ରହିବ। ରେଳ ମନ୍ତ୍ରାଳୟ କହିଛି ଯେ କରୋନା ପରେ ଯାତ୍ରୀବାହୀ ବ୍ୟବସ୍ଥାର ପୁନରୁଦ୍ଧାର ପାଇଁ ଏହା କରାଯାଉଛି। ପୂର୍ବପରି ସଂରକ୍ଷଣ ବ୍ୟବସ୍ଥା କରିବାକୁ ନଭେମ୍ବର 14, 15 ତାରିଖ ରାତିରୁ ନଭେମ୍ବର 20, 21 ତାରିଖ ପର୍ଯ୍ୟନ୍ତ ରାତି 11ଟା 30ରୁ ସକାଳ 5ଟା 30 ପର୍ଯ୍ୟନ୍ତ ବନ୍ଦ ରହିବ।
ରାଜ୍ୟର 55ଟି ହ୍ରଦ ଓ ଜଳାଶୟ ପ୍ରଦୂଷିତ, ରାଜ୍ୟ ସରକାରଙ୍କୁ ଏନ୍ଜିଟିର ତାଗିଦ, 23 ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। ରାଜ୍ୟରେ ଏବେ 55ଟି ହ୍ରଦ ଏବଂ ଜଳାଶୟ ପ୍ରଦୂଷିତ ହୋଇଛି, ଯାହାକୁ ନେଇ ଏନ୍ଜିଟିର ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହ ରିପୋର୍ଟ ତଲବ କରିଛନ୍ତି। ଏନ୍ଜିଟି ଛାଟ ବସିବା ପରେ ଜଳସମ୍ପଦ ବିଭାଗ ଆକ୍ସନ ମୋଡକୁ ଆସିଛି। ପ୍ରଦୂଷଣ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, 23 ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ପାକିସ୍ତାନ ଜେଲରୁ ମୁକୁଳିଲେ 20 ଭାରତୀୟ ମତ୍ସ୍ୟଜୀବୀ, ଏବେ ବି ମୁକ୍ତି ଅପେକ୍ଷାରେ 588ରୁ ଅଧିକ ବନ୍ଦୀ। ପାକିସ୍ତାନ ଜେଲରୁ 4 ବର୍ଷ ପରେ ମୁକୁଳିଲେ 20 ଜଣ ଭାରତୀୟ ମତ୍ସ୍ୟଜୀବୀ। ପାକିସ୍ତାନ ଜଳସୀମାରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀମାନେ ଗିରଫ ହୋଇଥିଲେ। ସୋମବାର ସେମାନଙ୍କୁ ୱାଘା ବର୍ଡରରେ ଭାରତୀୟ ସେନା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ। ଅଧିକାଂଶ ମତ୍ସ୍ୟଜୀବୀ ଗୁଜୁରାଟର ବୋଲି ଲାନ୍ଧି ଜେଲର ଜେଲର ଇର୍ଶାଦ ଶାହ କହିଛନ୍ତି। ଆମେରିକାରେ ହେବ 2024 ଟି-20 ବିଶ୍ୱକପ୍। ଆମେରିକାରେ ଖୁବ୍ ଶୀଘ୍ର କ୍ରିକେଟର ରାଜୁତି ହେବାକୁ ଯାଉଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2024 ଟି-20 ବିଶ୍ୱକପ୍ କ୍ରିକେଟ ଆୟୋଜନ ଅଧିକାର ଆମେରିକାକୁ ମିଳିବ। ଆମେରିକା ଏବଂ କ୍ରିକେଟ ୱେଷ୍ଟଇଣ୍ଡିଜ୍ ଏହାକୁ ମିଳିତ ଭାବେ ଆୟୋଜନ କରିପାରନ୍ତି। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରାଯାଇଛି। ଆଖି ପିଛୁଳାକେ ନଷ୍ଟ କରିବ ଶତ୍ରୁ ଦେଶର କ୍ଷେପଣାସ୍ତ୍ର। ଆସନ୍ତା ମାସ ମଧ୍ୟଭାଗରେ ଭାରତ ରୁଷିଆର ପ୍ରସିଦ୍ଧ S-400 କ୍ଷେପଣାସ୍ତ୍ର ପାଇବ ବୋଲି ଆଶା କରାଯାଉଛି। ଏହି କ୍ଷେପଣାସ୍ତ୍ର ଭାରତର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଏ ସମ୍ବନ୍ଧରେ ଭାରତ ଏବଂ ରୁଷିଆ 15 ଅକ୍ଟୋବର 2016ରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହି ଡିଲ୍‌ର ମୂଲ୍ୟ ପ୍ରାୟ 40,000 କୋଟି ଅଛି। କ୍ରିକେଟ ଦୁନିଆକୁ ମିଳିଲା ନୂତନ ଟି-20 ଚାମ୍ପିଅନ। କିୱି ଦଳକୁ ହରାଇ ପ୍ରଥମ ଥର ଟି-20 ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ। କ୍ରିକେଟ ଦୁନିଆକୁ ମିଳିଲା ନୂତନ ଟି-20 ଚାମ୍ପିଅନ। ସବୁ କଳ୍ପନାଜଳ୍ପନା ଏବଂ ପୂର୍ବାନୁମାନ ଭୁଲ ପ୍ରମାଣିତ କରି ଟି-20 ବିଶ୍ୱକପ୍ 2021ର ଟାଇଟଲ ଜିତିଲା ଅଷ୍ଟ୍ରେଲିଆ। 15 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଅଷ୍ଟ୍ରେଲିଆ ପ୍ରଥମ ଥର ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ପରେ ସଫଳ ହୋଇଛି। ଅନ୍ୟପଟେ ନ୍ୟୁଜିଲାଣ୍ଡର ପ୍ରଥମ ଥର ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ।